ଆପଣମାନେ ସମସ୍ତେ ଜାଣିଥିବେ କି ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାରର ରାଜ ଚାଲିଛି। ବିଜେପି ସରକାର ଯେତେବେଳେ ନିର୍ବାଚନ ପ୍ରଚାର ଲଢ଼ିବାକୁ ଆସିଥିଲେ, ସେମାନେ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଯଦି ସରକାରକୁ ଆସିଯାଉ, ଆମେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲଞ୍ଚ କରିବୁ। ଏହି ସୁଭଦ୍ରା ଯୋଜନାକୁ ନେଇକି ଏସ୍ଓପି ଜାରି କରାଯାଇଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ସୁଭଦ୍ରା ଯୋଜନା କେଉଁମାନେ ଆପ୍ଲାଏ କରିପାରିବେ, ସୁଭଦ୍ରା ଯୋଜନାରୁ କେଉଁମାନେ ବାଦ ପଡ଼ିବେ। ସବୁ କିଛି ଆଜି ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ସୁଭଦ୍ରା ଯୋଜନାକୁ ୱେଟିଂ କରିକି ଅଛନ୍ତି, ଏଇ ଭିଡ଼ିଓଟି କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଅଗଷ୍ଟ 15 ତାରିଖ ପରଠୁ ଏସ୍ଓପି ଜାରି କରାଯାଇଛି। ସୁଭଦ୍ରା ଯୋଜନାର ସବୁ କିଛି କ୍ଲିୟର ସସ୍ପେନ୍ସ ଆମ ପାଖକୁ ଆସିଯିବ। ଏହି ବାବଦକୁ ନେଇକି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ଗୋଟିଏ ନୂଆ ଡିକ୍ଲେୟାର କରିଛନ୍ତି। ତ ସେଇ ଡିକ୍ଲେୟାରଟି କ'ଣ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ସେଇ ପିଡିଏଫ୍ କୁ ନେଇକି ଏ ଟୁ ଜେଡ୍ ସବୁ କିଛି ବୁଝେଇ ଦଉଛି। କିଏ ପାଇବେ ସୁଭଦ୍ରା, କିଏ ବାଦ ପଡ଼ିବେ, ସ୍ୱାଧୀନତା ଦିବସରେ ଜାରି ହେବ ଏସ୍ଓପି। ଏଇ ଏସ୍ଓପି ର ମାନେ କ'ଣ, ଚାଲନ୍ତୁ ଡିସ୍କସ୍ କରିବା। ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ପାଳନ ହେବ 78ତମ ସ୍ୱାଧୀନତା ଦିବସ। ଏହି ଦିନ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସାରା ଓଡ଼ିଶାରେ ମା ଭଉଣୀମାନଙ୍କୁ ମିଳିବ ବଡ଼ ଉପହାର। ସ୍ୱାଧୀନତା ଦିବସ ଅବସରରେ ଜାରି ହେବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ଏହି ଯୋଜନାରେ କାହାକୁ ମିଳିବ ଫାଇଦା ଏବଂ କେଉଁମାନେ ଯୋଜନାରୁ ବାଦ ପଡ଼ିବେ, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଏହା ସହିତ ଯୋଜନାରେ ସାମିଲ ହେବା ପାଇଁ କ'ଣ କ'ଣ ସବୁ କାଗଜପତ୍ର ଦରକାର, ତାର ସବୁ କିଛି ସୂଚନା ମିଳିପାରିବ। ଏ ନେଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମୁଁ ଯେମିତି ୟା ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଅଗଷ୍ଟ 15 ତାରିଖରୁ ଏମିତି ଗୋଟିଏ ୱେବସାଇଟ୍ ଲଞ୍ଚ ହେବ, ଯେଉଁ ୱେବସାଇଟ୍ରେ ଥ୍ରୋ କି ଆମେ ସମସ୍ତେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବା। এই ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର, ଅଗଷ୍ଟ 15 ତାରିଖ ଦିନ ସବୁ କିଛି କ୍ଲିୟର ସେମାନଙ୍କ ତରଫରୁ ଆସିଯିବ। ଏଇ ପିଡିଏଫ୍ରେ ଆଉ କ'ଣ କ'ଣ ଆଲୋଚନା କରାଯାଇଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିକି ଜଣେଇ ଦେଉଛି। ଅଗଷ୍ଟ 15 ତାରିଖରେ ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। ଏହି ଯୋଜନା ପାଇଁ କେବଳ ଆଧାର କାର୍ଡ ହିଁ ଯଥେଷ୍ଟ ହୋଇପାରିବ। କିଛି ସୂତ୍ରରୁ ଜଣାପଡ଼ିଛି କି ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବାକୁ ହେଲେ ସେମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ ଏବଂ ଗୋଟିଏ ଆଧାର କାର୍ଡ ହିଁ ଯଥେଷ୍ଟ, ଯୋଉଟାକି ଗୋଟିଏ ଆଧାର କାର୍ଡରେ ଆପଣମାନେ ପକେଇ ପାରିବେ। ଅଗଷ୍ଟ 15 ତାରିଖ ଦିନ ତାର ହିଁ ସବୁ କ୍ଲିୟର ରେଜଲ୍ଟ ଆସିଯିବ, ଯୋଉଟାକି ମୁଁ ଗୋଟେ ସେପାରେଟ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେବି। ତେବେ ସୁଭଦ୍ରା ଯୋଜନାରୁ ପ୍ରାୟତଃ ଉଚ୍ଚ ବର୍ଗର ଲୋକମାନଙ୍କୁ ବାଦ ଦେଇପାରନ୍ତି ରାଜ୍ୟ ସରକାର। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛନ୍ତି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ବିଶେଷ କରି ଆୟକର ଦେଉଥିବା ଲୋକେ ଏଥିରେ ସାମିଲ ହୋଇନପାରନ୍ତି। ଯେଉଁମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠେଇ ପାରିବେ ନାହିଁ। ଏ ନେଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ଆମ ଓଡ଼ିଶାରେ ଯେଉଁ ନୂଆ ବଜେଟ ପାସ୍ ହେଲା, ସୁଭଦ୍ରା ଯୋଜନାକୁ ନେଇକି 10,000 କୋଟି ଟଙ୍କା ସେ ବଜେଟରେ ଅଲରେଡି ପାସ୍ ହେଇସାରିଛି। ତେବେ ଆବଶ୍ୟକ ପଡ଼ିଲେ ଏଥିରେ ବୃଦ୍ଧି ହୋଇପାରିବ। ଯଦି ଦରକାର ପଡ଼େ, ଏ 10 କୋଟିକୁ ଆହୁରି ଇନକ୍ରିଜ କରାଯାଇପାରିବ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ରାଜ୍ୟରେ ଲକ୍ଷପତି ଦିଦିଙ୍କ ସଂଖ୍ୟା ବୃଦ୍ଧି କରିବା ସହ ମିଶନ ଶକ୍ତି ମାମାନଙ୍କୁ ଏକ୍ସପୋଜରେ ଭିଜିଟ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ନିଜ ମନ୍ତବ୍ୟରେ ସେ ପୂର୍ବ ସରକାରଙ୍କୁ ବେଶ୍ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ମିଶନ ଶକ୍ତି କେବେ ବି ବନ୍ଦ ହେବ ନାହିଁ। ଏଇଠି ଆପଣଙ୍କୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନେ ଭାବୁଛନ୍ତି କି ମିଶନ ଶକ୍ତି ଯେଉଁ ଗ୍ରୁପଟା ହେଇଥିଲା, ସେଇଟା ଆଗକୁ କେବେ ବି ବନ୍ଦ ହେବାର ନାହିଁ, ବରଂ ସେମାନଙ୍କ ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମନ୍ତବ୍ୟ ଦେଇଛନ୍ତି। ତ ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇକି। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଆପଣଙ୍କ ପରିବାରରେ ଯଦି କେହି ସୁଭଦ୍ରା ଯୋଜନାକୁ ୱେଟିଂ କରିକି ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ଜଣାଇଦେବେ କି ସୁଭଦ୍ରା ଯୋଜନା ବାବଦକୁ ଗୋଟିଏ ଛୋଟିଆ ଅପଡେଟ୍ ଆସିସାରିଛି। ମୁଁ ଆପଣମାନଙ୍କ ସହିତ ଅଗଷ୍ଟ 15 ତାରିଖ ଦିନ ସୁଭଦ୍ରା ଯୋଜନାର ଯେତେବେଳେ କ୍ଲିୟର ସବୁ କିଛି ନୋଟିଫିକେସନ ଆସିଯିବ, ସେପାରେଟ ଗୋଟେ ଭିଡ଼ିଓ କରିକି ମୁଁ ବନେଇଦେବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିଥାନ୍ତୁ। ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।